Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଓଟିଇଟି ଏକ୍ଜାମ୍ ଆପଣଙ୍କର ହେବ ଜୁଲାଇ 1 ତାରିଖ ଦିନ, ଯେଉଁ ଓଟିଇଟି ଏକ୍ଜାମ୍ ହେବ ସମସ୍ତଙ୍କ ପାଇଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଏଇଟା ଜେଟିସି ଯେଉଁ 20,000 ଆପଣଙ୍କର ନିଯୁକ୍ତି ଆସୁଛି, ତା ପୂର୍ବରୁ ଇଏ ଆପଣଙ୍କର ଏକ୍ଜାମ୍ ହେଉଛି। ଯଦି ଏଇ ଏକ୍ଜାମ୍ ଆପଣଙ୍କର ପୋଷ୍ଟପୋଣ୍ଡ ହୁଏ ବା କୌଣସି ପ୍ରଶ୍ନପତ୍ର ଆପଣଙ୍କର ଭାଇରାଲ ହୁଏ, ପୁଣି ଥରେ ଆପଣଙ୍କର ଯେଉଁ ଜେଟିସି ଯେଉଁ ପାଇଁ ଯେଉଁ ପିଲାମାନେ ଏବେ ବି ଆପଣଙ୍କର କସରତ କରୁଛନ୍ତି ବା କଷ୍ଟ କରିକି ଏବେ ଆପଣଙ୍କର ବି ପାଠ ପଢ଼ୁଛନ୍ତି, ସେ ଜେଟିସି ଏକ୍ଜାମ୍ ପାଇଁ ଯେଉଁ ନୋଟିଫିକେସନ୍ ଆପଣଙ୍କର ଯେଉଁ ଜୁଲାଇ ମାସରେ ଆସିବାକୁ ଅଛି, ଯଦି ଆପଣଙ୍କର ଓଟିଇଟି ଏକ୍ଜାମ୍ ଆପଣଙ୍କର ପୋଷ୍ଟପୋଣ୍ଡ ହୁଏ, କୌଣସି ବି ମାତ୍ରାରେ ଯଦି ପ୍ରଶ୍ନପତ୍ର ଆପଣଙ୍କର ଭାଇରାଲ ହୁଏ, ପୁଣି ଥରେ ଆପଣଙ୍କର ଓଟିଇଟି ଏକ୍ଜାମ୍ ଆପଣଙ୍କର ଏକ୍ସଟେନସନ୍ ପୁଣି ଥରେ ଆପଣଙ୍କର କରାଯିବ। ଯାହାକି ଆମେ ଦେଖୁଛୁ, ଗୋଟିଏ ବର୍ଷ ପାଖାପାଖି ହେଇଯିବ ଆପଣଙ୍କର ଫର୍ମ ପଡ଼ିଥିଲା। ବହୁତ ବାର ଆପଣଙ୍କର ଏକ୍ଜାମ୍ ଡେଟ୍କୁ ଆପଣଙ୍କର ଏକ୍ସଟେନସନ୍ କରି କରି ଜୁଲାଇ 1ରେ ଆପଣଙ୍କର ଧାର୍ଯ୍ୟ କରାହେଇଛି। ତେଣୁକରି ଜୁଲାଇ 1ରେ ଯେଉଁ ଆପଣଙ୍କର ଓଟିଇଟି ଏକ୍ଜାମ୍ ହେବ, ଜୁଲାଇ 1ରେ ନିହାତି ଭାବରେ ଆପଣଙ୍କର ଶାନ୍ତି ଶୃଙ୍ଖଳାରେ ଓଟିଇଟି ଏକ୍ଜାମ୍ କରିବାକୁ ଆପଣଙ୍କର ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣଙ୍କର କୌଣସି ବି କର୍ମଚାରୀ ହୁଅନ୍ତୁ ବା କୌଣସି ବି ଆପଣଙ୍କର କର୍ମଚାରୀ ହୁଅନ୍ତୁ ବା କୌଣସି ସେଣ୍ଟର ହୁଅନ୍ତୁ, ଆପଣଙ୍କର ଯଦି ବି ଓଟିଇଟି ପରୀକ୍ଷାରେ ଯଦି ଆପଣଙ୍କର ପ୍ରଶ୍ନପତ୍ର ଭାଇରାଲ ହୁଏ କି ଯାହା ହୁଏ, ତାହେଲେ ବୋର୍ଡ଼ ପକ୍ଷରୁ ସେଇଟା ଆପଣଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଆପଣଙ୍କର ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଦେଖିବା, ଆପଣଙ୍କର ଡିଜି ଲକରରେ ପ୍ରଶ୍ନପତ୍ର ଆଜିର ପେପରରେ ଆପଣ ଦେଖିପାରୁଥିବେ। ତାପରେ ଯେଉଁ ଜେଟିସି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ସେ ଯେଉଁ ଜେଟିସି ରିକ୍ରୁଟମେଣ୍ଟ ଆପଣଙ୍କର ଗ୍ରେଡ୍ ପେ ବାବଦରେ ବି ଆଜି ଆଲୋଚନା କରିବା। ଇଏ ଆପଣଙ୍କର ରହୁଛି ଆଜିର ପେପରରେ କି ଡିଜିଟାଲ ଲକରରେ ଓଟିଇଟି ପ୍ରଶ୍ନପତ୍ର, ଯାହାକି ଇଏ ରହୁଛି ଆପଣଙ୍କର 28/6 ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2022 ଦୁଇଟି ଯାକ ପେପର ଆପଣଙ୍କର ପରୀକ୍ଷା ଜୁଲାଇ 1ରେ ହେବ। ତେବେ ଉକ୍ତ ପରୀକ୍ଷାରେ ପ୍ରଶ୍ନପତ୍ର ସୁରକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦକୁ ଗୁରୁତ୍ୱ ଦେଇଛନ୍ତି। ଆପଣଙ୍କର ବହୁତ ବାର ଆପଣ ଦେଖିଥିବେ ଓଏସଟିଟି ଏକ୍ଜାମ୍ ଆପଣଙ୍କର ଗତ ବର୍ଷ, ଏଇ ବର୍ଷ ଦେଖିଥିବେ ଓଏସଟିଟି ଏକ୍ଜାମ୍ ଯେଉଁ ହେଲା, ଓଏସଟିଟି ଏକ୍ଜାମ୍ ଆପଣ ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ପ୍ରତ୍ୟେକ ଗ୍ରୁପ୍ରୁ ଗ୍ରୁପ୍ ଆପଣଙ୍କର ଭାଇରାଲ ହେଲା। ଯାହାକି ଯାହା ହଉ ପରୀକ୍ଷା ଆପଣଙ୍କର ପୋଷ୍ଟପୋଣ୍ଡ ହେଲା ନାହିଁ, ସେ ପରୀକ୍ଷା ଆପଣଙ୍କର ସେଥିରେ କରାଗଲା। ସେଥିପାଇଁ ବହୁତ ପିଲା ବି ଆପଣଙ୍କର ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଆପଣ ଦେଇପାରିଲେ। ଏ ନେଇ ଆଜି ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ଅଛନ୍ତି, ଆପଣଙ୍କର ଯେଉଁ ଡିଓ ଅଛନ୍ତି, ଭିଡ଼ିଓ କନଫରେନ୍ସିଂରେ ପରୀକ୍ଷା କେନ୍ଦ୍ରଗୁଡ଼ିକ ସ୍ଥିତି ସମୀକ୍ଷା କରିଛନ୍ତି। ଆଉ କଟକ, ଭୁବନେଶ୍ୱରକୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ଜିଲ୍ଲାର ସେଣ୍ଟର ପ୍ରଶ୍ନପତ୍ର ଡିଜିଟାଲ ଲକରରେ ରହିଛି। ଆପଣଙ୍କର କଟକ ଜିଲ୍ଲା, କଟକ ଆଉ ଆପଣଙ୍କର ଭୁବନେଶ୍ୱରକୁ ଛାଡ଼ିଦେଲେ ଆଉ ବାକି ଯେଉଁ ଜିଲ୍ଲା ରହିଲା, ସବୁ ପରୀକ୍ଷା ସେଣ୍ଟର ପ୍ରଶ୍ନପତ୍ର ଡିଜିଟାଲ ଲକରରେ ଅଛି। ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ନିୟନ୍ତ୍ରଣ ଏଇ ଡିଜି ଲକରରେ ରହିବ। ସେଇ ଡିଜି ଲକରରେ ଆପଣଙ୍କର ପ୍ରଶ୍ନପତ୍ର ରହିବ। ଯେଉଁଦିନ ପରୀକ୍ଷା ହେବ ତା ପୂର୍ବରୁ ସେ ସମୟ ଧାର୍ଯ୍ୟ ପୂର୍ବରୁ କେନ୍ଦ୍ରରେ କେହି ଚାହିଁଲେ ମଧ୍ୟ ଉକ୍ତ ଯେଉଁ ଲକରେ ଖୋଲିପାରିବ ନାହିଁ। ଯଦି ଆପଣଙ୍କର ପରୀକ୍ଷା ପୂର୍ବରୁ କୌଣସି କେନ୍ଦ୍ରର ଯିଏ ବି ଆପଣଙ୍କ କର୍ମଚାରୀ ହୁଅନ୍ତୁ, ଯଦି ଚାହିଁବେ ତାହେଲେ ସେ ଲକ୍ ଆପଣଙ୍କର ଖୋଲିପାରିବେ ନାହିଁ। ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି, କେହି ଲକର୍ ଖୋଲିବାକୁ ଚେଷ୍ଟା କଲେ ତା ବୋର୍ଡ଼ କାର୍ଯ୍ୟାଳୟର ଡିଜି ଲକରର ଦାୟିତ୍ୱ ଥିବା ଅଧିକାରୀ ଜାଣିପାରିବେ ବୋଲି କର୍ତ୍ତୃପକ୍ଷ କହୁଛନ୍ତି। ଆପଣଙ୍କର ଯେଉଁ ଡିଜି ଲକରରେ ଯେଉଁ ପରୀକ୍ଷା ପତ୍ର, ଯେଉଁ ପ୍ରଶ୍ନପତ୍ର ଅଛି, ସେଇଟା ଆପଣଙ୍କର କର୍ତ୍ତୃପକ୍ଷଙ୍କୁ ଦିଆହେଇଛି, ତାର ଦାୟିତ୍ୱ ଦିଆହେଇଛି। ଯଦି କୌଣସି ଆପଣଙ୍କର କର୍ମଚାରୀ ଯଦି ଖୋଲନ୍ତି, ତାହେଲେ ଡିଜି ଲକର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଜାଣିପାରିବେ। ତେବେ ଆଜିଠାରୁ ବୋର୍ଡ଼ କାର୍ଯ୍ୟାଳୟଠାରୁ ରାଜ୍ୟର ଉପାନ୍ତ ଅଞ୍ଚଳ ଯଥା କୋରାପୁଟ, ଆପଣଙ୍କର ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଆଦି ଜିଲ୍ଲାକୁ ଡିଜି ଲକରରେ ପ୍ରଶ୍ନପତ୍ର ଗୁଡ଼ିକ ପୁଲିସ ସୁରକ୍ଷାରେ ପଠାଯାଇଛି। ଆପଣ ଦେଖିପାରୁଥିବେ କି ଯେଉଁ ଉପାନ୍ତ ଅଞ୍ଚଳକୁ ଆପଣଙ୍କର ଆଜି ଓଟିଇଟି ପ୍ରଶ୍ନପତ୍ର ଆପଣଙ୍କର ଯିବ। ତା ସହିତ ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର ଆଦି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ଆପଣଙ୍କର ଆସନ୍ତାକାଲି ପଠାଯିବ ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର, ଇଏ ଆପଣଙ୍କୁ ପଠାଯିବ। କିନ୍ତୁ କଟକ, ଭୁବନେଶ୍ୱରକୁ ଛାଡ଼ିଦେଲେ ବାକି ରାଜ୍ୟର ସମସ୍ତ ସଦର ମହକୁମା ଆଉ କେତେକ ଜିଲ୍ଲାର ସବ୍ ଡିଭିଜନ ପ୍ରଶ୍ନପତ୍ର ଆପଣଙ୍କର ପହଞ୍ଚିବ ବୋଲି କୁହାଯାଇଛି। କଟକ ଏବଂ ଭୁବନେଶ୍ୱର ହେଡ଼କ୍ୱାର୍ଟର 32ଟି ପରୀକ୍ଷା କେନ୍ଦ୍ର ରହିଛି। ଉକ୍ତ 32ଟି ଯାକ କେନ୍ଦ୍ରରେ ପରୀକ୍ଷା ଦିନ ଅର୍ଥାତ୍ ଜୁଲାଇ 1 ତାରିଖରେ ସକାଳ 7ଟାରୁ 7:30 ମଧ୍ୟରେ ଆପଣଙ୍କର ପ୍ରଶ୍ନପତ୍ର ପହଞ୍ଚିବ। ଏଥିଲାଗି ସ୍ୱତନ୍ତ୍ର 15ଟି ଡେସ୍ପାଚ୍ ଟିମ୍ ଆପଣଙ୍କର ଗଠନ କରାଯାଇଛି। ପୁରୀ ଜିଲ୍ଲାକୁ ଛାଡ଼ିଦେଲେ ବାକି ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା ସେଣ୍ଟର କରାଯାଇଛି। ପୁରୀରେ ରଥଯାତ୍ରା ପାଇଁ ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାନଯାଇ ଆପଣଙ୍କର ସାକ୍ଷୀଗୋପାଳ ଆଉ ଗୋପ, ପିପିଲି, କଣାସ, ଡେଲାଙ୍ଗ, ନିମାପଡ଼ା, କାକଟପୁର ହେଡ଼କ୍ୱାର୍ଟର ଆପଣଙ୍କ ପରୀକ୍ଷା କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାର ମୁଖ୍ୟ ଯେଉଁ ରହିଲେ ବ୍ରହ୍ମପୁର, ଛତ୍ରପୁର ସବ୍ ଡିଭିଜନରେ, ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟାଳୟ ସହ ରାଉରକେଲା ସବ୍ ଡିଭିଜନ ପରୀକ୍ଷା କେନ୍ଦ୍ର ରହିବ। ତେଣୁକରି ରାଜ୍ୟର 307ଟି ପରୀକ୍ଷା କେନ୍ଦ୍ର 1.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଉଛନ୍ତି। ତେଣୁକରି ଯାହାକି ଆଶା କରାହେଉଛି କି ଯେଉଁ ପରୀକ୍ଷା ହେବ ଆପଣଙ୍କର ଓଟିଇଟି ଏକ୍ଜାମ୍ ହେବ, କୌଣସି ବି ପ୍ରଶ୍ନପତ୍ର ଆପଣଙ୍କର ଭାଇରାଲ ନ ହେଉ। କାରଣ ବହୁତ ପିଲାଙ୍କର ଆଶା ଅଛି କି ଜେଟିସି ପୂର୍ବରୁ ଓଟିଇଟି ସେମାନେ ଆପଣଙ୍କର କ୍ଲିୟର କରିବେ। ତେଣୁକରି ଯାହା ଜଣାପଡ଼ୁଛି, ଜେଟିସି ପୂର୍ବରୁ ଓଟିଇଟି ଏକ୍ଜାମ୍ ଆପଣଙ୍କର ଖୁବ୍ ଶାନ୍ତିପୂର୍ଣ୍ଣରେ ଆପଣଙ୍କର ହେବାକୁ ଯାଉଛି। ତା ସହିତ ଆପଣ ଯେଉଁ ଜେଟିସି ରିକ୍ରୁଟମେଣ୍ଟ ଆସୁଛି, ଇଏ ଆପଣଙ୍କର ରହୁଛି ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। ଆପଣ ଜାଣିଥିବେ କି ଯେଉଁ 4200 ଗ୍ରେଡ୍ ପାଇଁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେଟା ଆପଣଙ୍କର ସରକାର 2800 ଗ୍ରେଡ୍ ପେକୁ ଆପଣଙ୍କର ସେଟା ଆପଣଙ୍କର ମାନିଛନ୍ତି, ଯାହାକି 2800 ଗ୍ରେଡ୍ ପେ ଆଗରୁ ବି ଆପଣଙ୍କର ଶୁଣାହେଉଥିଲା 2800 ଗ୍ରେଡ୍ ପେ ହେବ। ଫେବୃଆରୀ ପ୍ରଥମ ସପ୍ତାହରୁ ସମୟରେ ଛୁଟି ଯିବେ ବୋଲିକି ଯେଉଁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ଯେଉଁ କହିଥିଲେ, ସେଟା ଆପଣଙ୍କର ଜୁଲାଇ 1ରୁ ହିଁ ଆପଣଙ୍କର ଯିବେ। ଜୁଲାଇ 1ରୁ ଯଦି ସମସ୍ତ ଆପଣଙ୍କର ଛୁଟିରେ ଯିବେ, ନିହାତି ଭାବରେ ରାଜ୍ୟ ସରକାର ଏଠି ଆପଣଙ୍କର କର୍ଣ୍ଣପାତ କରିବେ ବା ସେମାନଙ୍କ ପାଇଁ କିଛି ନା କିଛି ଆପଣଙ୍କର ନିଷ୍ପତ୍ତି ନେବେ। ଯାହାକି ଜଣାପଡ଼ୁଛି, ଯଦି ଆପଣଙ୍କର ପ୍ରାଥମିକ ଶିକ୍ଷକ ଯେଉଁ ଅଛନ୍ତି ବା ଆପଣଙ୍କର ଯେଉଁମାନେ ପ୍ରାଇମେରୀ ଟିଚର ଏବେ ଆପଣଙ୍କର କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଦାବି ସମ୍ପର୍କରେ ଯଦି ସରକାର ଅବଗତ ହୁଅନ୍ତି ବା ସରକାର ସେମାନଙ୍କର ଦାବି ପ୍ରତି ଯଦି ଆପଣଙ୍କ ଘୋଷଣା କରନ୍ତି, ସେମାନଙ୍କର ଯେଉଁ 4200 ଗ୍ରେଡ୍ ପେ ଆପଣଙ୍କର ଦାବି ଅଛି, ସେ 4200 ଗ୍ରେଡ୍ ପେକୁ ଯଦି ଆପଣଙ୍କର 2800 ଗ୍ରେଡ୍ ପେ ଆପଣଙ୍କର କରିବେ ବୋଲିକି ଆପଣଙ୍କର ଏଇଟା ଆପଣଙ୍କର ଆଗରୁ ଜଣାଯାଇଛି। 2800 ଗ୍ରେଡ୍ ପେ ନିହାତି ଭାବରେ ଆଗକୁ ଯେଉଁ ଜେଟିସି ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଛି, 2800 ଗ୍ରେଡ୍ ପେ ହିଁ ଆପଣଙ୍କର ହେବ। ଏତିକି ଥିଲା ଇନଫର୍ମେସନ୍। Thank you.